ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Foodie Priyanka's Life and କିଚେନ୍କୁ। ବହୁତ ଦିନ ହେବ ଭିଡ଼ିଓ କରିବି କରିବି ବୋଲି ଭାବୁଥିଲି, କିନ୍ତୁ କରିପାରୁନଥିଲି। ଗୋଟେ ବର୍ଷ ହେଇଗଲାଣି ମୋର ଚ୍ୟାନେଲ୍ ଓପେନ୍ କରିଛି, କିନ୍ତୁ କୌଣସି ଭିଡ଼ିଓ ଦେଇନି। ବହୁତ କିଛି କାରଣ ଅଛି, ମୁଁ ଧୀରେ ଧୀରେ କହିବି ସେସବୁ କାରଣ। ଆଜି ଭିଡ଼ିଓ କରିକି ଅପଲୋଡ଼ କରିବାର ରିଜନ୍ ଏଇଆ ହେଲା କି ଆଜି ମୋର ବର୍ଥଡେ। ତ ମୋ ବର୍ଥଡେରେ ମୁଁ ବହୁତ ଖୁସି, ମୁଁ ବହୁତ ଖୁସି ଥାଏ। କେଉଁ ବି ରିଜନ୍ ପାଇଁ ମୁଁ ବହୁତ ଖୁସି ଥାଏ। ଆଉ ମୁଁ ଭାବିଲି କି ଏଇ ଭିଡ଼ିଓ କରି ଅପଲୋଡ଼ କରିବାର ଯେଉଁ ଜିନିଷଟା, ସେଇ ଜିନିଷଟା ମୁଁ ନିଜକୁ ନିଜେ ଗିଫ୍ଟ କରିବି, ନିଜକୁ ନିଜେ ବର୍ଥଡେ ଗିଫ୍ଟ କରିବି। ତ ସେଥିପାଇଁ ମୁଁ ଆଜି ବହୁତ ଟ୍ରାଏ କରିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଣ୍ଡ ଆପଣମାନଙ୍କ ଭଲ ପାଇବା ବି ମୋତେ ଦରକାର। ଜାଣିନି, ଜଷ୍ଟ ଷ୍ଟାର୍ଟ କରୁଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ପ୍ରେୟାର ସବୁ ମୋତେ ଦରକାର। ଆଜି ମୁଁ ଦେଖେଇବି ଆଜି ମୋର ବର୍ଥଡେ ସେଲିବ୍ରେସନ୍, ଯାହା ଯେମିତି ବର୍ଥଡେ ସେଲିବ୍ରେସନ୍ ହେଲା। ମୁଁ ଅଫିସରେ ବି ସେଲିବ୍ରେଟ୍ କରିଥିଲି, ଘରେ ମୋର ହଜବେଣ୍ଡ ବି କେକ୍ ଆଣିଥିଲେ। ହଜବେଣ୍ଡ ମୋ ପାଇଁ କିଛି ସ୍ପେଶାଲ୍ ଡିସ୍ ବନେଇଛନ୍ତି, ସେସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। Stay tuned.
Thank you.
How old are you, Priya?
That is secret.
Just 17.
What did you say?
Just 17. Cross for party.
Simply.
I don't know how to give, but Where is plate?
No plates. No plates.
ऐसा ऐसा।
You know
ऐसा हो रहा है इधर, पूरा वीडियो हो रहा है।
ऐसे ले लो।
ଏଇଟା ଆମ ଘରେ ମୋ ହଜବେଣ୍ଡ ସବୁ ଏସବୁ ଡେକୋରେଟ୍ କରିଛନ୍ତି। ହଁ, ମୁଁ ତ ଭାବୁଥିଲି ସେ ଗୋଟେ କିଛି କରିଥିବେ। ଦେଖିଲା ବେଳକୁ ସବୁ ବେଲୁନ ଫେଲୁନ ଲଗେଇ ପୁରା ରଙ୍ଗୀନ। ଆଉ
ଜଳିକି କ୍ଷତ ହେଇଗଲା ତାକୁ।
ସାଡ଼େ କ୍ୟାଣ୍ଡେଲ୍ ଶେଷ ହେଇଗଲାଣି, ମୋର ସାଡ଼େ ଭିଡ଼ିଓ ଫଟୋ ଉଠେଇବାର ଫୁର୍ସତ ମିଳୁନି।
Happy birthday to you. Happy birthday. Happy birthday to you. Happy birthday to you. Happy birthday to you. Happy birthday. Happy birthday to you.
ଏବେ ଜନ୍ମଦିନର କେକ୍ କଟା ସରିଲା, କେକ୍ ଖିଆ ବି ସରିଲା। ଏବେ ଦେଖିବା ରାତିର ପ୍ରୋଗ୍ରାମ କ'ଣ ହେଇଛି। ଆମ ସ୍ୱାମୀ ଆମ ପାଇଁ କ'ଣ କରିଛନ୍ତି, କ'ଣ ସ୍ପେଶାଲ କରିଛନ୍ତି ଦେଖିବା ଆମେ, ଚାଲନ୍ତୁ।
ଦହି ମଟନ।
ଇଏ ହେଇଛି ଆମର ଦହି ମଟନ। ସେଇଟା ମୋତେ ଜଣା ନାହିଁ ଏଇଟା କେତେ ଦୂର ସିଝିଛି ନ ସିଝିଛି। ସେଇଟା ମୁଁ ଟେଷ୍ଟ କରିବି, ଚେକ୍ କରିବି, ତାପରେ ଯାହା ସବୁ ଆଡ଼ଜଷ୍ଟମେଣ୍ଟ ସେଟାକୁ କରିବାକୁ ପଡ଼ିବ। ଦେଖା ତ ଯାଉଛି ଭଲ, କିନ୍ତୁ ଟେଷ୍ଟଟା ଦେଖିବା। ଆଉ ଟେଷ୍ଟ ହବ ଏବେ, ଦେଖା ହବ ଠିକ୍ ସେ ସିଝିଛି ନା ନାହିଁ ଆଉ କେମିତି କ'ଣ ହେଇଛି ଟେଷ୍ଟଟା। ଟେଷ୍ଟଟା ଭଲ ହେଇଛି, ସିଝିଛି ବି ଠିକ୍, କିନ୍ତୁ ମାଟିର ବାସ୍ନାଟା ଟିକେ ଅଧିକ ଆସୁଛି। ସରିଗଲା ବର୍ଥଡେ ସେଲିବ୍ରେସନ୍। ଆଜି ବହୁତ ମଜା ହେଲା। ଗୋଟେ ବର୍ଷର ବୁଢ଼ୀ ହେଇଗଲି ପୁଣି। ହଜବେଣ୍ଡ ବି ଭଲ ଖାଇବା ବନେଇଥିଲେ, ବହୁତ ସବୁ ବହୁତ ଭଲ ଗଲା। ଆଶା କରୁଛି ଆର ବର୍ଷକୁ ବି ସେମିତି ଭଲରେ କଟେଇବି। ବର୍ଥଡେକୁ ନେଇକି ବହୁତ ଏକ୍ସାଇଟମେଣ୍ଟ ଥାଏ ନା ମନରେ ସବୁବେଳେ। ଜାଣିନି କେତେ ବୁଢ଼ୀ ହେବା ଯାଏଁ ଥିବ ଏକ୍ସାଇଟମେଣ୍ଟ। ଠିକ୍ ଅଛି, ପୁଣି ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। Till then, see you, bye bye, take care.